ପ୍ରେମିକା ଉପରେ ଧୂଳି ପଡ଼ିଗଲେ, ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା। କିନ୍ତୁ ପ୍ରେମ ସମୟର ଭଲ ପାଇବାଟା, କିନ୍ତୁ ପ୍ରେମ ସମୟର ଭଲ ପାଇବାଟା ବାହାଘର ପରେ ରୁହେ ନା।
ୱେଟ୍ ପପିନା, ୱେଟ୍। କ'ଣ କହିଲ?
ପ୍ରେମ ସମୟର ଭଲ ପାଇବାଟା ବାହାଘର ପରେ ରୁହେ ନା।
ହଁ, କାହିଁକି ରହେ ନା?
ତମେ ଜାଣିଥିବ?
ଭାଇ, କାହିଁକି ରହେ ନା? ମ୍ୟାଡମ କହିଗଲେ କି ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା, ପ୍ରେମ ସମୟର ଭଲ ପାଇବାଟା ବାହା ହେଲା ପରେ ରହେ ନା। କିନ୍ତୁ ଗୋଟେ ବଢିଆ ପ୍ରଶ୍ନ, ରହେ ନା କାହିଁକି ରହେ ନା? କାହିଁକି ରହେ ନା ଜାଣିଛ?
ତମେ ଜାଣିଥିବ।
ଠିକ ଅଛି, ମୁଁ କହୁଛି, ଦୟାକରି ଟିକେ ଧ୍ୟାନ ଦିଅନ୍ତୁ ଭାଇ। ପ୍ରେମ ସମୟରେ ଅବିଆଡ଼ି ଝିଅ ବାପ ଧନ ଖର୍ଚ୍ଚ କରନ୍ତି। ଦୟାକରି ଧ୍ୟାନ ଦିଅନ୍ତୁ ଭାଇ, ପ୍ରେମ ସମୟରେ ଅବିଆଡ଼ି ଝିଅ ବାପ ଧନ ଖର୍ଚ୍ଚ କରନ୍ତି, ସେଇ ଝିଅ ଯେବେ ସ୍ତ୍ରୀ ହେଇଯାଏ ସ୍ୱାମୀ ପକେଟରୁ ସାରନ୍ତି।
ମିଛ, ମିଛ, ମିଛ। ତମେ ବୋଧେ ଜାଣ, ମାର୍କେଟ ଠାରୁ ମନ୍ଦିର ଯାଏ, ମାର୍କେଟ ଠାରୁ ମନ୍ଦିର ଯାଏ, ତମେ ଆମ ପଛରେ ଯାଉଛ ପଡ଼ି। କିନ୍ତୁ ମିଷ୍ଟର ସନ୍ତୋଷ, ଆମେ ହଉଛୁ ନାରୀ, ଆମେ ହଉଛୁ ନାରୀ, ସଂସ୍କୃତିକୁ ଜାବୁଡ଼ି ଧରୁ, ପିନ୍ଧିଅଛୁ ଶାଢ଼ୀ।
ଠିକ ଅଛି ଭାଇ, ମ୍ୟାଡମ ବଢିଆ କଥା କହିଲେ, କିନ୍ତୁ ମ୍ୟାଡମ ଭୁଲି ଯାଉଛନ୍ତି ଆଜ୍ଞା, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଦେଲେଣି ଓଢଣୀ। ଆରେ ଭାଇ, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଦେଲେଣି ଓଢଣୀ, କିନ୍ତୁ ଓଡ଼ିଆଣୀ ମାନେ ଓଲ୍ଡ ଫ୍ୟାସନ ଭାବି ସେଇ ସବୁ ଭୁଲି ଗଲେଣି। ମୁଁ କହିବାର କଥା ଆଜ୍ଞା, ମଡର୍ଣ୍ଣ ଯୁଗର ନାରୀମାନେ ଏବେ ପିନ୍ଧିଲେଣି କାଡ଼େ ଶାଢ଼ୀ।
ମିଛ କଥା।
ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ବୁଲନ୍ତି ଛାତିରୁ କାଢି। ଆଉ ଗୋଟିଏ କଥା ଶୁଣ, କମ୍ପାନୀ ତ ଦେଇଛି 12 ହାତ ଲୁଗା ନାରୀମାନଙ୍କ ଶରୀର ଲୁଚେଇବା ପାଇଁ, ଠିକ ନା ନାଇଁ ଭାଇ?
କଣ ହେଲା?
ଠିକ ଟି ମ୍ୟାଡମ? କମ୍ପାନୀ ତ ଦେଇଛି 12 ହାତ ଲୁଗା ନାରୀମାନଙ୍କ ଶରୀର ଲୁଚେଇବା ପାଇଁ, କିନ୍ତୁ ଆଜିକାଲି ଝିଅମାନେ ସେଇ ଶାଢ଼ୀକୁ ପିନ୍ଧନ୍ତି ଏତେ ପେଟ ଦେଖେଇ କଣ ପାଇଁ?
ଏଇ, ତମେ ବୋଧେ ଭୁଲି ଯାଇଛ, କପଡ଼ା ବଞ୍ଚାଅ ବିଦ୍ୟୁତ ବଞ୍ଚାଅ, କପଡ଼ା ବଞ୍ଚାଅ ବିଦ୍ୟୁତ ବଞ୍ଚାଅ କହୁଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, ଦୁଃଖ ହେଇଯିବ ଦୂର।
ସେଇଥିପାଇଁ କଥାରେ ଅଛି ଆଜ୍ଞା, 12 ହାତ ଶାଢ଼ୀ ନାରୀ ଭୁଲିଗଲେ ଡ୍ରେସ ପିନ୍ଧିଲେ ଛୋଟ। ଆରେ ଭାଇ, 12 ହାତ ଶାଢ଼ୀ ନାରୀ ଭୁଲିଗଲେ ଡ୍ରେସ ପିନ୍ଧିଲେ ଛୋଟ, କପଡ଼ା ବଞ୍ଚାଅ ପ୍ରଚାର କରିଲେ ବୁଲି ଦେଖେଇଲେ ପେଟ।
ହେ ଶୁଣ ମ, ସ୍କୁଲ କଲେଜ ବାଦ ଯାଉନି, ସ୍କୁଲ କଲେଜ ବାଦ ଯାଉନି। ନାରୀ ହଉଛନ୍ତି ଧର୍ଷିତ୍ରା, ମନ୍ତ୍ରୀଠୁ ଜନତା, ବକ୍ତା ଠାରୁ ଶ୍ରୋତା, ମନ୍ତ୍ରୀଠୁ ଜନତା, ବକ୍ତା ଠାରୁ ଶ୍ରୋତା, ଏଠି କେହି କରୁନାହାନ୍ତି ନାରୀ ଚିନ୍ତା।
କାହିଁକି କରିବ ଭାଇ? କଲେଜ ଆସିଲ ସ୍କୁଟି ଚଢି ତମେ ମାନିଲନି ଗୁରୁ ଦେବତା। ଆଲୋ, କଲେଜ ଆସିଲ ସ୍କୁଟି ଚଢି ତମେ ମାନିଲନି ଗୁରୁ ଦେବତା, ଗୁରୁ ଯଦି ଏଠି ପାଉଣା ମାଗିଲେ ତମର କାହିଁ ହୁଏ ମୁଣ୍ଡ ବ୍ୟଥା?
ହେ ଶୁଣ ମ, ଅଭିଯୋଗ ପରେ ବି ଆସାମୀଟି କଲର ଟେକି ବୁଲୁଛି।
ଆଚ୍ଛା।
ହେଲେ ନ୍ୟାୟ ନ ପାଇ ଅବହେଳା ନାରୀଟେ, ହେଲେ ନ୍ୟାୟ ନ ପାଇ ଅବହେଳା ନାରୀଟେ ଜୀବନକୁ ତାର ହାରୁଛି।
ମ୍ୟାଡମ, ଜୀବନ ହାରିବା ଅଟେ ମହାପାପ, ଏତ ଝିଅଙ୍କର ସ୍ୱଭାବ। ଆରେ ଜୀବନ ହାରିବା ଅଟେ ମହାପାପ, ଏତ ଝିଅଙ୍କର ସ୍ୱଭାବ। ତମେ ଏକୁସିଆ ଡ୍ରେସ ପିନ୍ଧି ଜଙ୍ଘ ଦେଖେଇ କାହିଁ ଟୋକାଙ୍କ ବଢାଅ ଭାବ?
ହେ ଶୁଣ ମ,
ଶୁଣ ଆଜ୍ଞା, ଫସଲ କ୍ଷେତରୁ ବାଢ଼ କାଢି ନେଇ ଛାଡ଼ କରିଦେଲେ ଦଣ୍ଡକୁ, ସମ୍ଭାଳି ହବ କି ବଜାରରେ ଯେତେ ବୁଲା ବୁଲା ଗଣ୍ଡା ଷଣ୍ଢକୁ? ସେଇଥିପାଇଁ ତ ମୁଁ କହେ ମ୍ୟାଡମ, ଯୌବନର ରଙ୍ଗ ତମଠି ଲାଗିଲେ ମାନ ନାହିଁ ବାଡ଼ ବନ୍ଧ। ଆଲୋ, ଯୌବନର ରଙ୍ଗ ତମଠି ଲାଗିଲେ ମାନ ନାହିଁ ବାଡ଼ ବନ୍ଧ, ଆୟତ କରିଲେ ଉତ୍ତରରେ କୁହ ପ୍ରେମ ହେଲାଣି ଅନ୍ଧ।
ଏବେ କି ତମ ଜଖମ କଥା କହିବି, ଶୁଣିବ? ଏ ଶୁଣ ମ, ଆୟତ୍ତ ଭିତରେ ରହିବା କ୍ଷମତା, ଆୟତ୍ତ ଭିତରେ ରହିବା କ୍ଷମତା ଯଦି ତମ ପୁଅ ମାନଙ୍କର ଥାନ୍ତା, ତମ ଗୁଣ ଯୋଗୁଁ ଓଡ଼ିଶା ମାଟିରେ, ତମ ଗୁଣ ଯୋଗୁଁ ଓଡ଼ିଶା ମାଟିରେ ଅନାଥ ଆଶ୍ରମ ନଥାନ୍ତା।
ଆଚ୍ଛା। ମ୍ୟାଡମ, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ନିଜ ବାପା ମା ବୋଲି ଭାବନ୍ତା, ଆରେ ଭାଇ, ଶାଶୁ ଶ୍ୱଶୁରକୁ ବୋହୂ ଯଦି ନିଜ ବାପା ମା ବୋଲି ଭାବନ୍ତା, ଓଡ଼ିଶା ଛାଡ଼ ସାରା ଭାରତ ବର୍ଷରେ ଅନାଥ ଆଶ୍ରମ ଗୋଟିଏ ନଥାନ୍ତା।
ତମେ କଣ ମତେ ଯୁକ୍ତି କରିବାକୁ କହିଛ? ଏଇ ମୋ ହିରୋ କିଏ ହବ କହିଲା?
କିଏ ହବ?
ତମେ ହବ ନା? I love you.
କିଏ ହବ? ଠିକ ଅଛି ଭାଇ, ହବ ହବ, ଭାତଟେ ହବ, ଡାଲିଟେ ଆଲୋ।
ଆଚ୍ଛା ଭାଇ ଶୁଣ ମ, ସୁନ୍ଦରୀ ମାନଙ୍କ ବଜାରେ ବୁଢା ଟୋକା ମିଳନ୍ତି ହଜାରେ, ସୁନ୍ଦରୀ ମାନଙ୍କ ବଜାରେ ବୁଢା ଟୋକା ମିଳନ୍ତି ହଜାରେ।
ଶୁଣ।
ଆଚ୍ଛା ଭାଇ, ଶସ୍ତାରେ ଯଦି ଏଇଭଳିଆ ବୟଫ୍ରେଣ୍ଡ ମିଳୁଛି, ଶସ୍ତାରେ ଯଦି ଏଇଭଳିଆ ବୟଫ୍ରେଣ୍ଡ ମିଳୁଛି, ଏ ପତଳା ଘଇତାକୁ କିଏ ପଚାରେ?
ଶୁଣ ଭାଇ, ମ୍ୟାଡମ କାହିଁ ଗୋଟେ ବଢିଆ କଥା ଭାଇ, ଭାତଟେ ହବ, ଡାଲିଟେ ହବ, ହବ ପୁଣି ଓଉ ରାଇତା। ଆରେ ଭାତଟେ ହବ, ଡାଲିଟେ ହବ, ହବ ପୁଣି ଓଉ ରାଇତା। ମ୍ୟାଡମ, ତମେ ରାଜି ହେଲେ ପ୍ରସ୍ତାବ ପକେଇ ଆମେ ହେଇଯିବୁ ତମ ଘଇତା।
ନାଇଁ ନାଇଁ, ଇଏ ଆକାଶ ଛାତିରୁ ମେଘ ରଙ୍ଗ ନେଇ, ଆକାଶ ଛାତିରୁ ମେଘ ରଙ୍ଗ ନେଇ ଲେଖିଦେଲି ତମ ନାଁ, ଆର ଜନ୍ମରେ ମୁଁ ଥିଲି ରାଣୀ, ଆର ଜନ୍ମରେ ମୁଁ ଥିଲି ରାଣୀ, ଓଇ ହ୍ୟାଲୋ, ତମେ ଥିଲ ମୋର ରଜା। ଆଚ୍ଛା, ଏ ପୁରୁଷ ଜାତିର ଏଡ଼େ ବେଇମାନି, ଏ ପୁରୁଷ ଜାତିର ଏଡ଼େ ବେଇମାନି, ନ ପାରନ୍ତି କିଛି ଦେଇ, ହେଲେ ଅବଳା ଉପରେ ରାଜୁତି କରନ୍ତି, ହେଲେ ଅବଳା ଉପରେ ରାଜୁତି କରନ୍ତି ନାଲି ପାଣି ଟେକି ଦେଇ।
ପପିରା, ଆମେ ନାଲି ପାଣି ପିଉଛୁ, ରାଜୁତି କରୁଛୁ, ତଥାପି ଆମେ ପୁଅମାନେ ତମ ଝିଅମାନଙ୍କୁ ଏମିତି କିଛି ଜିନିଷ ଦେଇଛୁ ଯୋଉଥିପାଇଁ ତମ ଝିଅମାନଙ୍କ ଅପେକ୍ଷା ଆମେ ପୁଅମାନେ ସବୁବେଳେ ଆଗରେ।
Wait, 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 mister, wait. କ'ଣ କହିଲ?
କଣ ୱେଟ୍?
ତମେ ଆମକୁ ଦେଇଛ? ଆଚ୍ଛା, ତମେ ଆମକୁ କ'ଣଟା ଦେଇଛ?
ନିଶ୍ଚିତ। ବାହା ହେଇଛ?
ଜାଣିପାରୁନ କି?
କେମିତି ଜାଣିବ ଭାଇ? ଆଜିକାଲି ଯୋଉ ପ୍ରେମ ଭାରି ଝାମଲା, ଆଗ ତାଲା ପଛ ଖୋଲା, ବାହା ନ ହଉଣୁ ପିଲା। ତ
ତମେ ମତେ ଆଗରେ ଆଗରେ କରିଦେଇଛ ଆଉ।
ଜମା ନୁହଁ, ସତରେ କୁହ, ବାହା ହେଇଛ ନା ବାଡୁଅ ଅଛ?
ବାଡୁଅ ଅଛି।
ସେଇଥିପାଇଁ ତ କହେ ଆଜ୍ଞା, ମ୍ୟାଡମ କହିଗଲେ ପୁରୁଷ ଜାତିଟା ବଡ଼ ବେଇମାନି, ନ ଜାଣନ୍ତି କିଛି ଦେଇ, ଅବଳା ଉପରେ ରାଜୁତି କରନ୍ତି ନାଲି ପାଣି ପିଇ ଦେଇ। କିନ୍ତୁ ମୁଁ କହିବାର କଥା ଆଜ୍ଞା, ନାରୀକୁ ଗଢ଼ିବ ଏକା ଏକା ରାଜ୍ୟ, ବନ୍ୟା ବାତ୍ୟା ଯିବେ ଖାଇ। ଆରେ ଭାଇ, ନାରୀକୁ ଗଢ଼ିବ ଏକା ଏକା ରାଜ୍ୟ, ବନ୍ୟା ବାତ୍ୟା ଯିବେ ଖାଇ। ପୁରୁଷ ଦେଇଛି ନାରୀ କୋଳେ ଶିଶୁ, କେତେ ଉଜାଗର ରହି।
ଥାଉ, ତମେ ମତେ ଭୁଲି ଚାଲଣି। ପାର୍ବତୀ ଗଢ଼ିଲେ ମଳୁଖରୁ ପୁତ୍ର, ପାର୍ବତୀ ଗଢ଼ିଲେ ମଳୁଖରୁ ପୁତ୍ର, ପାଉଛନ୍ତି ଏବେ ପୂଜା। ହେଲେ ବିଜ୍ଞାନ ଏବେ ଆଗେଇ ଗଲାଣି, ହେଲେ ବିଜ୍ଞାନ ଏବେ ଆଗେଇ ଗଲାଣି, ତମ ଭଳି ପୁରୁଷମାନେ ଆମର ପଡ଼ିବେନି ଆଉ ଖୋଜା।
ମ୍ୟାଡମ, ରାତି 12:30ରେ ଏଇଠୁ 15 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ତମେ ବିଜ୍ଞାନକୁ ସାଥିରେ ନେଇକି ଯିବ ନା ଆମ ପରି ଟୋକାଙ୍କୁ ସାଥିରେ ନେଇକି ଯିବ?
ଓଲା ଓଲା କାର, ଓଲା ଅଟୋ।
ଶୁଣ, ଓଲା ନାହିଁ ମ୍ୟାଡମ, ବିଜ୍ଞାନ ପାରୁନି ଦି ଏଣ୍ଡ କରି ଚିନ୍ତାରେ ଦେଶର ରାଜା। ଆଲୋ, ବିଜ୍ଞାନ ପାରୁନି ଦି ଏଣ୍ଡ କରି ଚିନ୍ତାରେ ଦେଶର ରାଜା। ତମେ ନୁହଁ ସତୀ ସତ୍ୟ ବୃନ୍ଦାବତୀ, ତମ ସୁକୁଟି ସାଉର ଭେଜା।
ହେ ଯା ମ, ରାସ୍ତା କଡ଼େ ବସି ଲାଇନ ମାରୁଛ, ରାସ୍ତା କଡ଼େ ବସି ଲାଇନ ମାରୁଛ, ନାହିଁ କିଛି କାମ ଧନ୍ଦା। ହେଲେ ଆମେ ନାରୀ ତୁମ ଭଉଣୀ ସମାନ, ହେଲେ ଆମେ ନାରୀ ତୁମ ଭଉଣୀ ସମାନ, ଜାଣିକି ଖାଉଛ ଖୁନ୍ଦା।
ଲାଜ ଲାଗୁନି ଟିକିଏ? ଆଲୋ, ରାକ୍ଷୀ ପୁନେଇରେ ଗୋଲାପ ମାଗୁଛ, ଟୋକାଙ୍କ ପ୍ରେମରେ ବନ୍ଧା। ତମେ ରାକ୍ଷୀ ପୁନେଇରେ ଗୋଲାପ ମାଗୁଛ, ଟୋକାଙ୍କ ପ୍ରେମରେ ବନ୍ଧା। ସବୁ ନାରୀ ଯଦି ଭଉଣୀ ସାଜିବେ, ସ୍ତ୍ରୀକୁ ହବନି ନିନ୍ଦା।
ଏ ରୋ ରୋ ରୋ, କଣ ହେଲା?
କଣ?
ସ୍ତ୍ରୀ କି ହବ ନିନ୍ଦା?
ହଁ।
କାଇଁ, ତମେ ଏମିତି କେତେଟା ସ୍ତ୍ରୀ କରିବ କି?
ଗୋଟିଏ।
ଗୋଟାଏ ସ୍ତ୍ରୀ କରିବ?
ଆଜ୍ଞା।
ହଁ, ଗୋଟାଏ ସ୍ତ୍ରୀ କରିବ, ହେଲେ ଏତେ ଜଣଙ୍କୁ ସ୍ତ୍ରୀ ହବ ନିନ୍ଦା ବୋଲି କାଇଁ କହୁଛ?
ଆରେ ଭାଇ, ମାର୍କେଟରେ 50 କିଲୋ ବାଇଗଣ ଥୁଆ ହେଇଛି। 1 କିଲୋ ବାଇଗଣ ଆଣିବ, ବାଛିକି ଆଣିବ ନା ସେମିତି ଆଣିବ?
ବାଛିକି? ଏଇ ଶୁଣ ଶୁଣ ସନ୍ତୋଷ, ବାଛିକି ଆଣିବାକୁ ହେଲେ ଭଲ ପଇସା ଦରକାର।
କଣ?
ତମ ପାଖରେ ଅଛି?
ଅଛି।
ହେ ଯାଅ ମୋ ଭମଇ ଛୁଆ। ଶୁଣ, ପକେଟ ନେଇ ଫଟା ପାଉଣାଟେ, ପକେଟ ନେଇ ଫଟା ପାଉଣାଟେ, ବୁଲୁଛ ଷ୍ଟାଇଲ ମାରି। ଏ ଯୁଗର କାଇଁ ରାମଚନ୍ଦ୍ର ତମେ, ତମେ ତ ରାମିଆ ଭଣ୍ଡାରୀ।
ମ୍ୟାଡମ, ତମେ ନୁହଁ ସୀତା, ତମେ ନୁହଁ ରାଧା, ତମେ ତ ଉଗ୍ର ନାରୀ। ଆଲୋ, ତମେ ନୁହଁ ସୀତା, ତମେ ନୁହଁ ରାଧା, ତମେ ତ ଉଗ୍ର ନାରୀ। ସେଇ ରାମ ଭଣ୍ଡାରୀକୁ ପ୍ରେମ ବାଣ୍ଟୁଅଛ ଓୟୋ ରୁମ୍ ବୁକ୍ କରି।
ନାଇଁ, କେବଳ ତମକୁ।
ଦର୍ଶକ
ଏଇ ଧନ ଧନ, I love you କହିଦେଲି, ଆଉ କଣ କରିବା?
ଭାଇ, ଗୋଟିଏ କଥା, ଗୋଟିଏ ଛୋଟିଆ କଥା ଭାଇ, ରସୁଣ ମ୍ୟାଡମଙ୍କ କଥା ନ ଶୁଣ।
ଜୀବନଟା ଆମ ପାଇଁ ଛୋଟ ନୁହଁ। ସେଇଥିପାଇଁ ଦର୍ଶକ ବନ୍ଧୁ, ଟିକିଏ କଷ୍ଟ ପାଇଲେ ମଣିଷ, ଟିକିଏ କଷ୍ଟ ପାଇଲେ ମଣିଷ ପାରୁନାହିଁ ଜମା ସହି। ହେଲେ କେଜାଣି, ହେଲେ କେଜାଣି କେମିତି ଗୋଲାପ ସହୁଛି ଦେହ ସାରା କଣ୍ଟା ବୋହି। କଣ ମଜାମସ୍ତି କରିବା? ବାପରେ ବାପ। ଆଚ୍ଛା, ଆମ ସନ୍ତୋଷ ମୋ ଉପରେ ବହୁତ ରାଗୁଥିଲେ। ଆଚ୍ଛା ସନ୍ତୋଷ, ଆମେ ଝିଅମାନେ କଣ ଦାରୁର ବୋତଲ? ଆମେ ଝିଅମାନେ କଣ ଦାରୁର ବୋତଲ? ତମେ ମନ ଇଚ୍ଛା ତାକୁ ପିଇବ?
ତମେ ଝିଅମାନେ କଣ ଦାରୁର ବୋତଲ, ମନ ଇଚ୍ଛା ତମେ ପିଇବ? ଆମେ ପୁଅମାନେ କଣ କାଳିଆ ଯୋଜନା, ତମେ ମନ ଇଚ୍ଛା ଟଙ୍କା ପାଇବ?
ଆଚ୍ଛା, ଆମେ ଝିଅମାନେ କଣ ରଫ ନୋଟ? ଆମେ ଝିଅମାନେ କଣ ରଫ ନୋଟ? ତମେ ମନ ଇଚ୍ଛା ତା ଦେହରେ ଲେଖିବ?
ଆଜ୍ଞା, ଆମେ ଝିଅମାନେ କଣ ୟୁଜ୍ ତମେ ଗୋଛା ଗୋଛା କିଣି ଆଣିବ? ଗୋଟିଏ କଥା ଶୁଣ ଆଜ୍ଞା, ଏ ନାରୀମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟିଏ ଗୋଟିଏ ରଫ ଖାତା। ଭାଇ, ଏ ନାରୀମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟିଏ ଗୋଟିଏ ରଫ ଖାତା। ଯିଏ ତ ଚାହୁଁଛି ସିଏ ଗାରଉଛି, ମା ଜାଣିପାରୁନି କିଏ ତା ଛୁଆର ବାପା।
ଆଚ୍ଛା ଭଉଣୀମାନେ, ପୁରୁଷମାନଙ୍କର କି ଗୁଣ ଗାଇବି, ପୁରୁଷମାନଙ୍କର କି ଗୁଣ ଗାଇବି? ଏମାନେ ଗୋଟାଏ ଗୋଟାଏ ସ୍କୁଟର ଗାଡ଼ି ଠିକ ଜାଗାରେ ଜମା ଷ୍ଟାର୍ଟ ହେବେନି, ଠିକ ଜାଗାରେ ଜମା ଷ୍ଟାର୍ଟ ହେବେନି, ଅଯଥାରେ ଛାଡ଼ିବେ ରଡ଼ି।
ମ୍ୟାଡମ, ସ୍କୁଟରରେ କେବେ ବସିଛ?
ହଁ, ବସିଛି।
ପଛପଟେ ଷ୍ଟେପିଂ ଟାୟାର ଲାଗିଥିବ, ଆଗ ପଟେ ହମ୍ପସ ଥିବ, ମଝିରେ ବ୍ରେକ୍ ମାରିବ, କେମିତି ନାଗିବ ଯେ। ଆଲୋ ମ୍ୟାଡମ, ସ୍କୁଟରର ମଜା ତମେ କି ଜାଣିବ, ତମେ ତ ନିର୍ମୂଳି ଲତା। ଆଲୋ ସ୍କୁଟରର ମଜା ତମେ କି ଜାଣିବ, ତମେ ତ ନିର୍ମୂଳି ଲତା। ଯା ଉପରେ ଚଢ ତାକୁ ଖାଇଯାଅ, ଲୁଟି ନିଅ ସବୁ ଟଙ୍କା।
ଏ ଶୁଣ ମ, ଆଜିକାଲି ପୁଅ ବହୁରୂପୀ ଏଣ୍ଡୁଅ, ଆଜିକାଲି ପୁଅ ରହୁ ବହୁରୂପୀ ଏଣ୍ଡୁଅ, ବଦଳଉଛନ୍ତି ରୂପ। ଆଚ୍ଛା ମିଷ୍ଟର ସନ୍ତୋଷ, ଗାମୁଛା ଚେଞ୍ଜ କଲା ଭଳିଆ ପ୍ରେମିକା ଚେଞ୍ଜ କରୁଛ, ଗାମୁଛା ଚେଞ୍ଜ କଲା ଭଳିଆ ପ୍ରେମିକା ଚେଞ୍ଜ କରୁଛ, ଇଏ ତମର କୋଉ ପ୍ରକାର ଢଙ୍ଗ?
ମ୍ୟାଡମ, ସବୁଦିନେ ଯଦି ଭାତ ଡାଲି ହବ ଜାଣିବ କେମିତି ଚିକେନର ସ୍ୱାଦ? ଆରେ ଭାଇ, ସବୁଦିନେ ଯଦି ଭାତ ଡାଲି ହବ ଜାଣିବ କେମିତି ଚିକେନର ସ୍ୱାଦ? ସବୁ ଗାଡ଼ି ଯଦି ଚଲେଇ ପାରିଲ ତାହେଲେ ତମ ଏକ ନମ୍ବର ମରଦ।
ଓଏ ଓଏ ଓଏ, ଶୁଣ ଶୁଣ।
କଣ ଶୁଣ?
ସବୁ ଆଇଟମ ଦେହ ପାଇଁ ଭଲ।
ଆଚ୍ଛା।
ସବୁ ଆଇଟମ ଦେହ ପାଇଁ ଭଲ, ଭାବିବୁନି ରେ ପୁଅ।
କାହିଁକି?
କୋଉ ଆଇଟମରେ ଲଙ୍କା ଗୁଣ୍ଡ ପଡ଼ିଗଲେ ଆଖିରୁ ଝରିବ ଲୁହ।
ସେଇଥିପାଇଁ ତ ମୁଁ କହେ ଆଜ୍ଞା, ତମ ହାଣ୍ଡି ଦେଖିକରି ତରକାରୀ ସୁଆଦ ଚାଖିବା ଅଭ୍ୟାସ ରଖିଛି। ତମ ହାଣ୍ଡି ଦେଖିକରି ତରକାରୀ ସୁଆଦ ଚାଖିବା ଅଭ୍ୟାସ ରଖିଛି। ତମ ଭଳି ତମ ନାରୀ ଜାତିକୁ ମୁଁ ଏଇଠୁ ମୁଣ୍ଡିଆ ମାରୁଛି।
ମାରୁଛନ୍ତି। ଏବେ ଚାଲ, ଦର୍ଶକ ମାନେ ରାଗିଯିବେଣି। କଣ ଡ୍ୟାନ୍ସ ନା ଗୀତ?
ଭାଇ, ଡ୍ୟାନ୍ସ ନା ଗୀତ?